ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆମେ କାଲି ପଢ଼ିଥିଲେ ଦ୍ୱିଘାତୀ ସମୀକରଣ, ହେଲା। ଦ୍ୱିଘାତୀ ସମୀକରଣ କାଲି ଯେତିକି କରିଥିଲେ, ଆଜି ପାର୍ଟ 2ଟା ପୁଣି କରିବା, ହେଲା। ପାର୍ଟ 2ରେ କ'ଣ ଲେଖାଯାଇଛି କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। କୋଶ୍ଚିନ୍ କେଉଁ ଟାଇପ୍ର ପଡ଼ୁଥିଲା, ସେଇ ଟାଇପ୍ର ଆମେ ପ୍ରାକ୍ଟିସ୍ କରିବାକୁ ଯାଉଥିଲେ, ହେଲା। ତ ଆମେ ଆଜି ଅଲଗା ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ କରିବା, ଯେଉଁଥିରେ କି ଏମ୍ର ମାନ କେତେ ଯେ ପଚାରିଛି, ହେଲା। ତ କୋଶ୍ଚିନ୍ ନମ୍ବର 10ରେ କ'ଣ ଦେଇଛି question? Mx square minus 2x plus 2m minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ m equal to କେତେ? କୋଶ୍ଚିନ୍ରେ କ'ଣ ଦେଇଛି କ'ଣ ନାହିଁ ଆମର ମନେ ରଖିବାର ନାହିଁ ନା କିଛି। ଏଇଠି ବେସିକ୍ ବିଟ୍କୁ ଯିବା ଆମେ। ମେନ୍ ପଏଣ୍ଟଟା ଏଇଠି କୋଶ୍ଚିନ୍ରେ କେଉଁଠି ଅଛି ନା ସମୀକରଣର ମୂଳଦ୍ୱୟର ଗୁଣଫଳ। ଏଇଠି ଆମର କୋଶ୍ଚିନ୍ ଅଛି, ହେଲା। ଆନ୍ସର୍ ବି ଏଇଠି ଅଛି, ହେଲା। ତ ମୂଳଦ୍ୱୟର ଗୁଣଫଳ କେଉଁଟା ନା ଆଲଫା ବିଟା। ଆଲଫା ବିଟା କେତେ? 3 ଦେଇଛି। ଆମେ ଜାଣିଛେ alpha beta equal to c by a, ଜାଣିଛେ ଆମେ alpha plus beta equal to minus b by a, alpha beta equal to c by a, ହେଲା। ତ ଏଠାରେ ପ୍ରଥମ କର୍ତ୍ତବ୍ୟ ସବୁବେଳେ ମୁଁ କହିଥିଲି a b c find out କରିଦେବା। ତ ଏକ୍ସ ସ୍କୋୟାର ସହଗ ଯିଏ ହେଉଛି ସିଏ ହେଉଛି ଏ, ଏକ୍ସର ସହଗ ଯିଏ ହେଉଛି ସିଏ ହେଉଛି b, x to the power 0ର ସହଗ ଯିଏ ହେଉଛି ସିଏ ହେଉଛି ସି। ଅର୍ଥାତ୍ ଏ ହେଉଛି ଏମ୍, ବି ହେଉଛି -2, ସି ହେଉଛି 2m minus 1, ହେଲା। ତ ଆଲଫା ବିଟା ଇକ୍ୱାଲ୍ ଟୁ 3 ହେଲେ ସି ବାଇ ଏ ହେଉଛି 3, ହେଲା। ତ ସି ବଦଳରେ ମୁଁ କେତେ ଲେଖିପାରିବି? 2m minus 1 by a, a ବଦଳରେ କେତେ ଲେଖିପାରିବି? ଏମ୍ ଲେଖିପାରିବି। ଅର୍ଥାତ୍ 2m minus 1 by m equal to 3, ହେଲା। ତ 2m minus 1 ଇ ତଳେ ଅଛି, ହରି ହେଇଛି, ଏମ୍ଟା ଆର ପଟ ସାଇଡ଼କୁ ଗଲେ କ'ଣ ହେବ? ଗୁଣି ହେବ। ଅର୍ଥାତ୍ କାହା ସହିତ ଗୁଣି ହେବ? ଆର ପଟ ଯିଏ ଅଛି, ଆର ପଟ ସାଇଡ଼ରେ 3 ଅଛି, ଅର୍ଥାତ୍ 3 ଇଣ୍ଟୁ ଏମ୍ ଯେ 3m, ହେଲା। 2m minus 1 equal to 3m। ଏଇ 3m ଟା ବଡ଼ ଅଛି, ତେଣୁ ନା ଏଇ 2m ଟାକୁ ମୁଁ ଆର ପଟକୁ ନେଇଗଲି। ତ 3m minus 2m equal to minus 1। ତ 3m ରୁ 2m ଗଲା, ଆଉ କେତେ ରହିଲା? M equal to minus 1 ହେଲା। ଏଇଟା ହେଉଛି ଆନ୍ସର୍। ଅର୍ଥାତ୍ m ର ମାନଟା କେତେ ହେବ ଏଇଠି ପୁଟ୍ କରିଦେବା -1, ହେଲା। ତାପରେ ଯିବା କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 11। ଆଇଦର କ୍ୱେଶ୍ଚିନ୍ରେ ପଚାରିଥିବ m ର ମାନ, ନା ହେଲେ ତ k ର ମାନ ପଚାରିଥିବ, ହେଲା। ଏଇଟା ଆଉ ଗୋଟେ ଷ୍ଟାଇଲ୍ର କ୍ୱେଶ୍ଚିନ୍, ସେମ୍ ଟାଇପ୍ର କ୍ୱେଶ୍ଚିନ୍, k ଖାଲି କୁହାଯାଇଛି। K ର କେଉଁ ମାନ ପାଇଁ ଦ୍ୱିଘାତ ସମୀକରଣର 2x square minus kx plus k equal to 0 ର ବୀଜଦ୍ୱୟ ସମାନ ହେବ? ପ୍ରଥମ ଟାର୍ଗେଟ କିଟା ବୀଜଦ୍ୱୟର ସମାନ ହେବ। ଏଇଠି କ୍ୱେଶ୍ଚିନ୍ରେ ଦେଇଛି ବୀଜଦ୍ୱୟ ସମାନ ହେବ। ବୀଜଦ୍ୱୟ ସମାନ ହେଲେ କ'ଣ ହୁଏ? D equal to 0 ହେବ। ବୀଜଦ୍ୱୟ ଯଦି ପରସ୍ପର ଠାରୁ ଭିନ୍ନ ହେବ, d less than 0 ହୁଏ, ହେଲା। ଆମେ ଜାଣିଛେ ବି ଏଇଟା। ତ ବୀଜଦ୍ୱୟ ସମାନର ଅର୍ଥ ହେଉଛି d equal to 0। ଡିଟା କ'ଣ? ପ୍ରଭେଦକ। D equal to b square minus 4ac ଆମେ ଜାଣିଛେ। ଅତଏବ ଏଇ ଯେଉଁ ଇକ୍ୱେସନଟା ଦେଇଛି 2x square minus kx plus k equal to 0, ଏଠାରେ a b c ତିନିଟା ଯାକ ଫାଇଣ୍ଡ ଆଉଟ୍ କରିବା, ହେଲା। ଏ ବି ସି ଜାଣିଦେଲେ ଆମେ ଏବେ। ତ ଏଇ b square minus 4ac ଏଇ ଭ୍ୟାଲୁ ଥିବ, ପୁଟ୍ କରିଦେବେ। ଭ୍ୟାଲୁ ପୁଟ୍ କଲା ପରେ ଆମେ ଜାଣିଲେ k square minus 8k equal to 0। ଏଇଟା ଭ୍ୟାଲୁ ପୁଟ୍ କରିବ ନିଜେ ନିଜେ, ହେଲା। ତ k square minus 8k equal to 0, ଅତଏବ k ଦୁଇ ଜାଗାରେ ଅଛି, ତେଣୁ ଆମେ କମନ୍ ଆଣାଗଲା k ଟେ। ତ k into k minus 8 ହେବ। ତ k equal to 0 ଲେଖିପାରିବି କିମ୍ବା or k minus 8 equal to 0। ଆମେ ଏଇଟା ପଢ଼ିଛେ ଉତ୍ପାଦକରେ ବିଶ୍ଳେଷଣ କରରେ 9 କ୍ଲାସ୍ରେ, 8 କ୍ଲାସ୍ରେ ବି ପଢ଼ିଛେ। ତ k minus 8, k ତ 0 ହେବନି କେବେ ବି, k minus 8 equal to 0, ଅତଏବ k equal to 8 ହେବ। ଏଇଟା ହେଉଛି ଆନ୍ସର୍। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 12 ହେଲା। 12ରେ କ'ଣ ଦେଇଛି? 2x square plus kx plus 3 equal to 0। ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ k equal to କେତେ? ପ୍ରାୟ ସବୁବେଳେ କ୍ୱେଶ୍ଚିନ୍ରେ ପ୍ରାୟ ଟାଇମ୍ ମ୍ୟାକ୍ସିମମ୍ ଟାଇମ୍ ମୂଳଦ୍ୱୟ କ'ଣ ପଚାରିଥିବ? ବାସ୍ତବ ସମାନ। ମୂଳଦ୍ୱୟ ବାସ୍ତବ ସମାନ ହେଲେ କ'ଣ ଜାଣିଛେ ଆମେ? D equal to 0। ମୂଳଦ୍ୱୟ ଯେତେବେଳେ ଅବାସ୍ତବ ହେବ, d less than 0 ହୁଏ। ମୂଳଦ୍ୱୟ ଯେତେବେଳେ ବାସ୍ତବ ଓ ଭିନ୍ନ ହୁଏ, d greater ଦେନ୍ 0 ହୁଏ। ଏଇଟା ଜାଣିଥିବା ଦରକାର, ଏଇଟା ପଢ଼ା ବି ଯାଇଛି ପୂର୍ବ କ୍ଲାସ୍ରେ, ହେଲା। ତ ଏବେ ଆମେ ଜାଣମା ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ k ର ମାନ କିପରି ଭାବେ ନିର୍ଣ୍ଣୟ କରିବା। ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ d equal to 0 ହୁଏ। D equal to କ'ଣ ଜାଣିଛେ ଆମେ? B square minus 4ac equal to 0। ତ b square, b ବଦଳରେ କେତେ? ABC ଆମେ ଲେଖିଦେଇଛେ 2k3 ବୋଲି। ତ b ବଦଳରେ k value put କଲେ ମାଇନସ୍ 4, a ବଦଳରେ 2 ଭ୍ୟାଲୁ ପୁଟ୍ କଲେ, c ବଦଳରେ 3 ଭ୍ୟାଲୁ ପୁଟ୍ କଲେ, ଅତଏବ ଥିବ କାଲକୁଲେଟ୍ କଲା ପରେ k square minus 24 equal to 0 ହେଲା। ଅତଏବ k square equal to, ଏଇଟା ଆର ପଟେ ଯିବ ଭାରି, ତ ମାଇନସ୍ ଥିଲା, ଆର ପଟକୁ ଗଲେ ପ୍ଲସ୍ ହେବ, ହେଲା। ତ k square ଯଦି 24 ହେଉଛି, k କେତେ ହେବ? 24ର ବର୍ଗମୂଳ 24ଟାକୁ କେଉଁ ହିସାବରେ ମୁଁ ଲେଖିଲି? 4 6 24 ଲେଖିଲି। ଅତଏବ 4ର ବର୍ଗମୂଳ କେତେ? 2। 6ର ବର୍ଗମୂଳ ତ ନାହିଁ ନା, ଅତଏବ ଏଟାକୁ ଜିନ୍ ଥିଲା ହିଁ ଲେଖାଯାଉଛି।
√6, ଅର୍ଥାৎ k equal to 2 root 6 ହେଲା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ତାପରେ ଯିବା, କ୍ୱେଶ୍ଚିନ୍ ନମ୍ବର 13 ହେଲା। କ୍ୱେଶ୍ଚିନ୍ରେ କ'ଣ ଲେଖାଯାଇଛି? Mx square minus 2x plus 2m minus 1 equal to 0ରେ ମୂଳଦ୍ୱୟର ଯୋଗଫଳ 5 ହେଲେ m equal to କେତେ ହେଲା। ତ ପୂର୍ବ କ୍ୱେଶ୍ଚିନ୍ରେ ଆମେ ଦେଖିଥିଲେ ମୂଳଦ୍ୱୟର ଗୁଣଫଳ ଦେଇଥିଲା, ଏଠି କ'ଣ ଦେଇଛି? ମୂଳଦ୍ୱୟର ଯୋଗଫଳ ଦେଲା, ମାନେ ଆଙ୍ଗେଲ କେମିତି କ୍ୱେଶ୍ଚିନ୍ ବଦଳାଉଛି ତୁମେ ଜାଣ ଏବେ ହେଲା। ମୂଳଦ୍ୱୟର ଯୋଗଫଳ କ'ଣ ଜାଣିଛେ ଆମେ? ଆଲଫା ପ୍ଲସ୍ ବିଟା। କେତେ ଦେଇଯାଇଛି? 5 ଦେଇଛି। ଆଲଫା ପ୍ଲସ୍ ବିଟା ଆମେ କ'ଣ ଜାଣିଛେ? ମାଇନସ୍ ବି ବାଇ ଏ। ଅତଏବ ଏଠାରେ ଏଇ ଯେଉଁ ଇକ୍ୱେସନ୍ଟି ଅଛି ଏ ବି ସି ପ୍ରଥମେ ଆମେ ଲେଖିବା। ଏକ୍ସର ସହଗ ଏ, ବିର ସହଗ ଏକ୍ସର ସହଗ ବି, ଏକ୍ସ ଟୁ ପାୱାର ଜିରୋର ସହଗ ସି। ଏଇ ହିସାବରେ ଆମେ ଏ ବି ସି ଲେଖିଦେଲେ। ମାଇନସ୍ ବି ବାଇ ଏ, ଏଠାରେ ବି କେତେ? Minus 2, minus of minus b, ଅତଏବ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 ରହିଲା। ଏ କେତେ ଅଛି? ଏମ୍ ଅଛି, ତ 2 ବାଇ ଏମ୍ ଯେ 5, ଅତଏବ ଏମ୍ଟାକୁ ଏପଟେ ନେଇଗଲେ, ଇ ଏମ୍ 5ଟାକୁ ଏପଟେ ଢୁକେଇଦେଲି ହେଲା। ତ ଏମ୍ ଇକ୍ୱାଲ୍ ଟୁ କେତେ ହେଲା? 2 ବାଇ 5 ହେଲା। ତ ଏଇଟା ହେଉଛି ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। କ୍ୱେଶ୍ଚିନ୍ ନମ୍ବର 14ରେ କ'ଣ ଲେଖାଯାଇଛି? Cx square plus ax minus b equal to 0, ସମୀକରଣର ପ୍ରଭେଦକ କେତେ? ଏଠାରେ ଏ ଇକ୍ୱାଲ୍ ଟୁ କେତେ? ଏକ୍ସ ସ୍କୋୟାର ସହଗ ଯିଏ ଅଛି ସିଏ ହେଉଛି ଏ, ସି। ଏଠାରେ ବି କେତେ? ଏକ୍ସର ସହଗ ଯିଏ ଥିବ ସି ହେଉଛି b, b equal to a। ଏଠାରେ ଏକ୍ସ ଟୁ ପାୱାର ଜିରୋର ସହଗ କେତେ ବା ସି, ସି ର ସି କିଏ ଏଠାରେ? ମାଇନସ୍ ବି, ମାଇନସ୍ ବି ହେଲା, ମାଇନସ୍ ବି। ଅତଏବ ବି ସ୍କୋୟାର ମାଇନସ୍ 4 ସି ଆମେ ଜାଣିଛେ ଡି ଇକ୍ୱାଲ୍ ଟୁ, ଅତଏବ ବି ବଦଳରେ କେତେ ଲେଖିବି? ଏ ସ୍କୋୟାର, ବି ସ୍କୋୟାର ବଦଳରେ ଏ ସ୍କୋୟାର ଲେଖିଲି, ମାଇନସ୍ 4 ଏ ବଦଳରେ ବି ଏଇ ଯେଉଁ ସି ପକେଇଲି, ବି ବଦଳରେ କେତେ ପକେଇଲି? ଏ ପକେଇଲି ହେଲା। ତ ସି ର ତ ଭ୍ୟାଲୁ ମାଇନସ୍, ଆଉ ଗୋଟେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଅର୍ଥାତ୍ a square plus 4 bc, ଏଇଟା ହେଉଛି ଆନ୍ସର୍। ଦେଖ ପିଲେ, ଏବେ ନୂଆ ଗୋଟେ ଆଉ ଗୋଟେ କନସେପ୍ଟ ଶିଖିବା, ତୁମେ ଏଇଟା ପଢ଼ିଛ ଏଇଟ୍ କ୍ଲାସ୍ରେ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ ଜାଣିଛେ ଆମେ? A square plus b square plus 2ab ଜାଣିଛେ ଆମେ। ତ a square plus b square ଟର୍ମଟାକୁ ଯଦି ଆମେ ଏ ପ୍ଲସ୍ ବି ଟର୍ମ, ଯେତିକି ଏ ଆଉ ବି ଟର୍ମ ଅଛି ସବୁତିକ ଏ ବଦଳରେ ଆଲଫା ଲେଖିଦେବି, ବି ବଦଳରେ ବିଟା ଲେଖିଦେବି। ତ ଏ ପ୍ଲସ୍ ବିଟାକୁ ମୁଁ ଆଲଫା ପ୍ଲସ୍ ବିଟା କହିପାରିବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏ ବଦଳରେ ଆଲଫା ଲେଖିଛି ଯେହେତୁ alpha square plus beta square plus 2 alpha beta ହେଲା। ତ ଇ ଆଲଫା ପ୍ଲସ୍ ବିଟାର whole square equal to alpha square plus beta square plus 2 alpha beta। ତ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରଟାକୁ ମୁଁ ଏପଟ ଲେଫ୍ଟ ସାଇଡ଼୍ରେ ରଖିଦେଲି। ତ ଆଉ କିଏ ରହିଲା ଆର ପଟ ସାଇଡ଼୍ରେ? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ରଖିଲି, ଏଇଟା ଆର ଆଡ଼େ ଗଲା ଭାରି, ତ ପ୍ଲସ୍ ଥିଲା ଆର ପଟ ସାଇଡ଼୍କୁ ଗଲା, ମାଇନସ୍ ହେଇଗଲା। ଅର୍ଥାତ୍ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା ହେଲା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏଇ ଫର୍ମୁଲାଟାକୁ ଭଲସେ ମନେ ରଖିଥିବ ସମସ୍ତେ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଏଇ ଫର୍ମୁଲାକୁ ବେସ୍ କରିକିନା ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମେଟ୍ରିକରେ ପଡ଼ୁଛି। ତ ଆମେ କ୍ୱେଶ୍ଚିନ୍ ଏବେ ଦେଖିବା ହେଲା। Question number 15, 2x square minus 7x plus 2m equal to 0ର ବୀଜଦ୍ୱୟ ଆଲଫା ଓ ବିଟା ହେଲେ alpha by beta plus beta by alpha equal to କେତେ? ଏବେ ଯେକୌଣସି କ୍ୱେଶ୍ଚିନ୍ ଦେଇଥିବ, କ୍ୱେଶ୍ଚିନ୍ର ପ୍ରଥମେ କ'ଣ କରିବା ଆମେ? A B C find out କରିବା ହେଲା। ଏଠାରେ ଏ କେତେ? 2, ବି ହେଉଛି -7, ସି ହେଉଛି 12 ହେଲା। A B C find out କଲେ। ଏବେ କ୍ୱେଶ୍ଚିନ୍ କ'ଣ ଦେଇଛି ସେଇଟା ଆମେ ଲେଖିବା। ଏଇ ଟର୍ମଟାକୁ ଏଇଠି ଲେଖାଗଲା, ପ୍ରଶ୍ନ ଅନୁସାରେ ଏଇଟା ଦିଆଯାଇଛି। ତ alpha by beta plus beta by alpha ଲେଖିଦେବା। ଏବେ ୟାର ଲସାଗୁ ଯଦି କରିବା ହେଲେ ଆଲଫା ବିଟା ହେବ, ତଳେ ବଜ୍ର ଗୁଣନ ହେବ। ଏବେ ଆଲଫା ଗୁଣନ ଆଲଫା ଯେ ଆଲଫା ସ୍କୋୟାର, ବିଟା ଗୁଣନ ବିଟା ଯେ ବିଟା ସ୍କୋୟାର, ମଝିରେ ପ୍ଲସ୍ଟେ ଅଛି, ପ୍ଲସ୍ଟେ ବସେଇଦେଲି ହେଲା। Alpha square plus beta square by alpha beta। ଏବେ ଆମେ କ'ଣ ଜାଣିଛେ? Alpha square plus beta square formula କ'ଣ ଅଛି? ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏଇଟାକୁ ଏଇଠି ପୁଟ୍ କରାଗଲା, ଆଉ ଆଲଫା ବିଟା ଯେମିତି ଥିଲା ହିଁ କରାଗଲା। ଏଇଟା କାହିଁକି ଏମିତି କରାଗଲା ନା ଆଲଫା ପ୍ଲସ୍ ବିଟା ଆମେ ଜାଣିଛେ ଆଉ ଆଲଫା ବିଟା ଜାଣିଛେ, ତେଣୁ ନା ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଆକାରରେ ଏଇ ଟୋଟାଲ ଇକ୍ୱେସନଟାକୁ ଆମେ କନଭର୍ଟ କଲେ, କନଭର୍ଟ ମାନେ ବଦଳେଇଲେ। ଏବେ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ବି ର ଭ୍ୟାଲୁ ପୁଟ୍ କର, ଏ ର ଭ୍ୟାଲୁ ପୁଟ୍ କଲା ପରେ ପାଇଲେ ଆମେ 7/2। ଆଲଫା ବିଟା କେତେ ହେଉଛି? C by A, C by A ହେଉଛି 12/2 ଯେ 6। ଅତଏବ ଆଲଫା ପ୍ଲସ୍ ବିଟା 7/2 ପାଇଲେ, ଆଲଫା ବିଟା ପାଇଲେ 6। ଏଇ ଭ୍ୟାଲୁଟିକୁ ଏବେ ଏଠି ପୁଟ୍ କଲେ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଏଠି ବସାଗଲା 7/2 ର whole square minus 2 into alpha beta ଯେ କେତେ? 6, 6 ପକାଗଲା, ବାଇ ଆଲଫା ବିଟା ବି ସେଇ 6। ଅତଏବ ୟାର ବର୍ଗ କେତେ? 7ର ବର୍ଗ 49, 2ର ବର୍ଗ 4, 49/4 ମାଇନସ୍ 6 ଦୁଗୁଣେ 12, 12 ହରଣ 6।
49 ବାଇ 4 ମାଇନସ୍ 12 ଏଇ ହିସାବରେ ଥିବ ବୋଲେ ଲସାଗୁ କେମିତି କରାଯାଏ? 49 ମାଇନସ୍ ମାଇନସ୍ ଚିହ୍ନରେ ଅଛି, 4 ଗୁଣ 12 ଯେ 48, 49 ମାଇନସ୍ 48 ହୋଲ୍ ଡିଭାଇଡେଡ଼ ବାଇ ଏଇ ଚାରିଟା ଯେହେତୁ ତଳେ ଅଛି, ତଳେ ଗୁଣି ହେବ, 4 6 24। ତ 49ରୁ 48 ଗଲା, 1 ରହିଲା, 4 6 24 ହେଲା, 1 ବାଇ 24। ଏଇଟା ହେଉଛି ଆନ୍ସର୍। ଦେଖ ପିଲେ, question number 16, x square minus px plus 1 equal to 0ରେ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha beta divided by alpha plus ବିଟାକୁ P ମାଧ୍ୟମରେ ପ୍ରକାଶ କର। ହେଲା, ଯେଉଁ ବି କୋଶ୍ଚିନ୍ ଦେଇଥାଉ, ସେ ପି ମାଧ୍ୟମରେ କହୁ କି କ୍ୟୁ ମାଧ୍ୟମରେ କହୁ, କିଛି ମତଲବ ରଖବା ନାହିଁ ନା ଆମର। ହେଲା, ସିଧା ସିମ୍ପଲ୍ କୋଶ୍ଚିନ୍ ଆମେ କିଟା କରବା, ଯେଉଁଟା ଦେଇଛି alpha by beta whole divided by alpha plus beta। ହେଲା, alpha by beta whole divided by alpha plus beta, ସେଇଟାକୁ ଲେଖିଦେବା ହେଲା। ଆଲଫା ବିଟା କେମିତି ଜାଣମା ଆମେ? ଏ ବି ସି ଆଗ ପ୍ରଥମେ ନିର୍ଣ୍ଣୟ କରିବା। ଏଠାରେ ଏ ହେଉଛି 1, ବି ହେଉଛି ମାଇନସ୍ ପି, ସି ହେଉଛି 1। ହେଲା, ତ ଆଲଫା ପ୍ଲସ୍ ବିଟା ଆମେ ଜାଣିଛେ ମାଇନସ୍ ବି ବାଇ ଏ। ତ ମାଇନସ୍ ଅଫ୍ ମାଇନସ୍ ବି ମାନେ ମାଇନସ୍ ପି, ବି ବଦଳରେ ମାଇନସ୍ ପି ଅଛି, ଏ ହେଉଛି 1, ତ ପି ହେଲା। ଆଲଫା ବିଟା ହେଉଛି ସି ବାଇ ଏ, ସି ଏଠାରେ କେତେ ଅଛି? 1, 1 ବାଇ 1 ଯେ ସେଇ 1 ହେଲା। ତ alpha beta whole divide by alpha plus beta କେତେ ହେବ ଏବେ? ଆଲଫା ବିଟାର ଭ୍ୟାଲୁ ଆମେ ଜାଣିଛେ 1, whole divide by alpha plus beta ହେଉଛି ପି, ଅତଏବ 1 ବାଇ ପି ଆନ୍ସର୍। ଦେଖ ପିଲେ, question number 17, x square minus x minus 2 equal to 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ହେଲେ alpha to the power minus 2 plus beta to the power minus 2 equal to କେତେ ହେଲା? ଏଇଟା କୋଶ୍ଚିନ୍ ଦେଇଛି। ଏଇ କୋଶ୍ଚିନ୍ଟାକୁ କେମିତି ହିସାବରେ କରିବା ଆମେ ଜାଣିଛେ, x to the power ଏମିତି ଥିବ ହେଲେ 1 by x ହୁଏ। Similarly x to the power minus 2 ଥିବ ହେଲେ 1 by କରିଦେଇକିନା x to the power 2 ହେଲା 2, କିମ୍ବା x to the power minus 3 ଯଦି ଥିବ ହେଲେ 1 by ଲେଖିଦେଇକିନା ଏଇଠି ପ୍ଲସ୍ଟା ହଟେଇଦେବା, ମାଇନସ୍ଟା ହଟେଇଦେବା, ହେଲେ x to the power 3 ହୁଏ। ଏଇଭଳି ହିସାବରେ ଏଇଟାକୁ ଲେଖାଗଲା। ହେଲା, ତ alpha to the power minus 2ଟାକୁ ଆମେ କ'ଣ ଲେଖିଲେ? 1 by alpha square plus beta to the power minus 2ଟାକୁ 1 by beta square ଲେଖାଗଲା। ଏବେ ଏଇଟାକୁ ଲସାଗୁ କରାଯିବ। ଲସାଗୁ କଲେ କ'ଣ ହେବ? ଆଲଫା ସ୍କୋୟାର ବିଟା ସ୍କୋୟାରଟା ଗୁଣି ହେଇଯିବ ତଳେ, ବଜ୍ର ଗୁଣନ ହେବ ଏବେ, beta square plus alpha square ହେଇଗଲା। ଏଇ ବିଟା ସ୍କୋୟାର ଆଲଫା ସ୍କୋୟାରଟାକୁ କ'ଣ ଲେଖି ହେବ? Alpha square plus beta square ଲେଖି ହେବ। ତ ଆମେ ଜାଣିଛେ alpha square plus beta square formula କ'ଣ? ଆଲଫା ପ୍ଲସ୍ ବିଟାର whole square minus 2 alpha beta ଜାଣିଛେ। ତ ୟା ବଦଳରେ ମୁଁ କ'ଣ ଲେଖିଲି? ନେକ୍ସଟ ଷ୍ଟେପ୍ରେ ଏଇଟା ଲେଖାଗଲା। ଆଉ ଆଲଫା ବିଟାର ହୋଲ୍ ସ୍କୋୟାରଟା ହେଉଛି ଆଲଫା ସ୍କୋୟାର ବିଟା ସ୍କୋୟାର, ତେଣୁ ଆଲଫା ବିଟାର ହୋଲ୍ ସ୍କୋୟାର ଲେଖାଗଲା। ଏବେ ଆମେ ଜାଣିମା ଆଲଫା ପ୍ଲସ୍ ବିଟା ଏଠାରେ କେତେ ଆଉ ଆଲଫା ବିଟା କେତେ। ହେଲା, ତ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାକୁ ଜାଣିବାକୁ ହେଲେ ଆମେ କ'ଣ କରିବା? ଏ ବି ସି ତିନିଟା ଯାକ ଫାଇଣ୍ଡ ଆଉଟ୍ କରିବା। ଏଇ କ୍ୱେଶ୍ଚନରେ ଏ କିଏ? 1, ବି ହେଉଛି ମାଇନସ୍ 1, ସି ହେଉଛି ମାଇନସ୍ 2। ତ ଆଲଫା ପ୍ଲସ୍ ବିଟା ଆମେ ଜାଣିଛେ ମାଇନସ୍ ବି ବାଇ, ତ minus of minus 1 by 1 ଯେ 1, ଆଲଫା ବିଟା ହେଉଛି ମାଇନସ୍ 2 ବାଇ 1 ଯେ ମାଇନସ୍ 2 ହେଲା। ତ ଏଇ ଭ୍ୟାଲୁଟାକୁ ଏବେ ଆମେ ଏଠି ପୁଟ୍ କଲେ ଆଲଫା ପ୍ଲସ୍ ବିଟା କେତେ ପାଇଯାଏ? 1, ଅତଏବ 1ର ବର୍ଗ ୟା ବଦଳରେ ଏଇଟା ଲେଖିଲି, minus minus 2 2 into alpha beta, alpha beta କେତେ ପାଇଯାଏ? ମାଇନସ୍ 2, ମାଇନସ୍ 2। ତ ମାଇନସ୍ ଗୁଣନ ମାଇନସ୍ ଯେ ପ୍ଲସ୍ 1, ତ 1ର ସ୍କୋୟାର 1 ପ୍ଲସ୍ 2 ଦୁଗୁଣା 4, 1 ପ୍ଲସ୍ 4 ଯେ 5 ହେଲା, ମାଇନସ୍ 2, ଅର୍ଥାৎ ମାଇନସ୍ 5 ବାଇ 2। ଏଇଟା ହେଉଛି ଆନ୍ସର୍ ହେଲା। କିନ୍ତୁ ଯେତେବେଳେ ବି କୋଶ୍ଚିନ୍ ଦେଇଥିବ ସବୁବେଳେ କେବେ ବି ଦେଖିକିନା କୋଶ୍ଚିନ୍ ଡରବନି, କେତେବେଳେ ବି କୋଶ୍ଚିନ୍ଟା ଆଗ ସଲ୍ୟୁସନ୍ କାଢ଼ି କାଢ଼ି ଯିବ, ଲସାଗୁ କରିଦେଇକିନା ଗଲା ପରେ ଆମେ ପାଇଯିବା। ହେଲା, ପ୍ରାୟ କୋଶ୍ଚିନ୍ରେ ସବୁବେଳେ ଆମର ଦରକାର ହେଉଛି ABC, alpha beta, alpha plus beta, ଏତିକି ପାଇଗଲା ପରେ ଆମର ଏତିକି ହେଉଛି ଆନ୍ସର୍ ହେଲା।